ଓ, ତମମାନେ ସମସ୍ତେ ଏମିତି ଅଯଥା ବ୍ୟସ୍ତ କାହିଁକି ପଡୁଛ? ହଁ, ସେ ନନା ମନ ଇଚ୍ଛା କ'ଣ ଗୋଟେ ଗପିକି ଚାଲିଗଲେ, ତମେ ତାଙ୍କ କଥାକୁ ସତ ଭାବିକି ଛାନିଆ ହେଇଯାଉଛ। ହଁ, ଦେଖ, ଆମେ ସମସ୍ତେ ଏତେ ପରିଶ୍ରମ କଲା ପରେ, ଏତେ ଟଙ୍କା ଖର୍ଚ୍ଚ କଲା ପରେ ଏମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବା ଠିକ୍ କଥା ନୁହେଁ। ମୁଁ ଏ ଭୂତ ଭୂତରେ ବିଶ୍ୱାସ କରେନି।
କିନ୍ତୁ ଅମର, ମୋ କଥା ଟିକେ ଶୁଣ। ନନା ତ ମିଛ କଥା କହିବେନି ନା?
ନନା କ'ଣ କହିଲେ କ'ଣ ନ କହିଲେ ସେ କଥା ମୁଁ କିଛି ବି ଜାଣିନି ମମି। ମୁଁ ବାସ୍ ଖାଲି ଏତିକି ଜାଣିଛି, ଯେ ପର୍ଯ୍ୟନ୍ତ ଆମ ଆଖି ଆଗରେ ଆମେ କିଛି ନ ଦେଖିଛେ ସେ ପର୍ଯ୍ୟନ୍ତ ଆମେ କୌଣସି କଥାକୁ ବିଶ୍ୱାସ କରିବା ନାହିଁ। ତା ଛଡ଼ା ମମି, ତମେ ବା ନିଜେ ମୋତେ କହୁଥିଲ କଠିନ ପରିଶ୍ରମ ଦ୍ୱାରା ଅସମ୍ଭବ ବି ସମ୍ଭବ ହେଇପାରିବ। ତାହେଲେ ମୁଁ ଭାବୁଛି ଏବେ ଆମକୁ ସେମିତି ପରିଶ୍ରମ କରିବାର ସମୟ ଆସିଯାଇଛି। ଲୋକ କଥାକୁ ନ ଶୁଣି ଆମେ ସମସ୍ତେ କାମ କରି ଚାଲିବା। ଆଉ ହଁ, କାହା କଥା ଶୁଣିବାନି, ମନରେ କିଏ ଭୟ ରଖିବାନି, ସମସ୍ତେ ମିଳିମିଶି ଏକାଠି କାମ କରିବା। ଆଉ ଦେଖିବ, ଏମିତି କାମ କରି ଚାଲିଲେ ଦିନେ ନା ଦିନେ ଆମ ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚୟ ପହଞ୍ଚିବା। ଆରେ ଏଥିରେ ଡରିବାର କିଛି ନାହିଁ, ବ୍ୟସ୍ତ ହେବାର ବି କିଛି ନାହିଁ। ସେ ଭୂତ ହଉ କି ପ୍ରେତ ହଉ ମ, ସିଏ ଯେତେବେଳେ ଦେଖିବ ଆମେ ଏତେ ପରିଶ୍ରମ କରି କାମ କରୁଛେ, ହଁ, ସତ୍ ଉପରେ ଟଙ୍କା ରୋଜଗାର କରୁଛେ, ସେ ଆପେ ଆପେ ଆମକୁ ଦେଖିକି ପଳେଇବ।
ଅମର ଠିକ୍ କହୁଛି ବୋଉ। ଆମେ ତ କାହାର କ୍ଷତି ଚିନ୍ତା କରି ଟଙ୍କା ରୋଜଗାର କରିବାକୁ ଯାଉନେ ନା, ଆମେ ସତ୍ ବାଟରେ ଟଙ୍କା ରୋଜଗାର କରିବା କଥା ଚିନ୍ତା କରୁଛେ। ସେଥିପାଇଁ ମୁଁ ଭାବୁଛି ଆମର କେହି କ୍ଷତି କରିବାକୁ ଚାହିଁବେନି।
ହଁ ଭାଇ, ଆପଣ ଠିକ କଥା କହୁଛନ୍ତି। ଯଦି ଆମେ ସମସ୍ତେ ମିଶିକି ମନ ଧ୍ୟାନ ଦେଇ କାମ କରିବା, ତାହେଲେ ଆମର କିଛି ବି ଅସୁବିଧା ହେବନି।
ମୁଁ ଗୋଟେ ଭାବୁଛି ଗୋଟେ କଥାଟେ, ଆମେ ସମସ୍ତେ ଏଠି ମିଶିକି କାମ କରିବା, ଆଉ ଗ୍ରାହକମାନେ ବି ଯିବା ଆସିବା କରିବେ। ତାପରେ ଦିନ ରାତି 24 ଘଣ୍ଟା ଖାଇବା ପାଇଁ ଲାଗି ରହିବ। ଆଉ ଆମମାନଙ୍କୁ ଦେଖିଲେ ଇଏ ଭୂତ ତ ଭୟ କରିକି ଚାଲିଯିବ। ଆଉ ନା କ'ଣ କହୁଛନ୍ତି ଅମର ସାର୍?
ହଁ ରକେଟ, ତୁ ଏକଦମ ଠିକ କଥା କହିଛୁ।
ମମି, ଆମେ ଆଉ କାହିଁ ଡେରି କରିବା, ଚାଲନ୍ତୁ ରୋଷେଇ କାମ ଆରମ୍ଭ କରିଦେବା।
ହଁ ତିଥି, ଚାଲ ଆମେ ଆମ କାମ ଆରମ୍ଭ କରିବା।
ଡାଡି, ତାହେଲେ ଆମେ ଚାଲିଲୁ କିଚେନକୁ।
ଯାଅ ଯାଅ, ଜୟ ଜଗନ୍ନାଥ। ମାଡ଼ି ଚାଲ, ମନ ଦେଇ କାମ କର। ଚାଲ। ହେଲା ହେଲା।
ନନା କହୁଥିଲେ ଏଠି ଗୋଟେ ଭୂତ ରହୁଛି ବୋଲି, ସିଏ ଏବେ ମୋ ପାଖକୁ ଆସିବନି ତ?
ଏକଦମ ଚୁପ୍। ଭୂତ ନୁହେଁ ମୁଁ। ଖାଲିଟାରେ ଏମିତି ଛାନିଆ ହଁ ନା। ଆଲୋ, ଏଠି ଭୂତ ଫୂତ କେହି ନାହାନ୍ତି। ଏଇ ପିଲାଟାକୁ ଜମା ପାରିହବନି। ଓଠୁ।
ଆଚ୍ଛା, ମୁଁ ତମମାନଙ୍କୁ କିଛି ସାହାଯ୍ୟ କରିବି କି?
ତମେ ଆମକୁ ସାହାଯ୍ୟ କରିବ ପୁଣି ରୋଷେଇରେ?
ହଁ, ମୁଁ ରୋଷେଇରେ ହିଁ ସାହାଯ୍ୟ କରିବା କଥା କହୁଛି। ତମେ କ'ଣ ଭାବୁଛ ରୋଷେଇ ବିଷୟରେ ମୋତେ କିଛି ଜଣା ନାହିଁ?
ନାଇଁ ନାଇଁ, ମୁଁ ସେମିତି କିଛି କହୁନି। ମୁଁ ବାସ୍ ଏଇଆ କହୁଛି ଯେ ଏଇସବୁ ରୋଷେଇ କାମ ତମ ପୁଅମାନଙ୍କର ନୁହଁ। ଏସବୁ କାମ କରିବା ପାଇଁ ଆମେ ଅଛୁ, ତମେ ରୋଷେଇ ପାଇଁ ଚିନ୍ତା କରନି। ଯଦି ତମ ପାଖରେ ବି କିଛି କାମ ନାହିଁ, ତାହେଲେ ତମେ ଗୋଟେ କାମ କର, ଚୁପଚାପ ଯାଇକି ବିଶ୍ରାମ କର, କାହିଁକି ନା ଆଗକୁ ତମକୁ ବହୁତ କାମ କରିବାର ଅଛି।
କି ଆଶ୍ଚର୍ଯ୍ୟ କଥାଟା କହୁଛ, ମୁଁ କିଛି ବୁଝିପାରୁନି। ହଁ, କେତେ ଲୋକ କହୁଛ ପୁଅ ଝିଅ ସମସ୍ତେ ସମାନ, ସମସ୍ତେ ସବୁ କାମ କରିପାରିବେ, ଆଉ ଏବେ କହୁଛ ଯେ ରୋଷେଇ କରିବାଟା ପୁଅମାନଙ୍କର କାମ ନୁହେଁ। ଭଗବାନ, ମାନେ ଝିଅମାନଙ୍କୁ ବୁଝିବାଟା ବହୁତ କଷ୍ଟ।
ଅମର, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହୁଛି ଯେ ଖାଲି ସ୍ତ୍ରୀ ଲୋକମାନେ ରୋଷେଇ କରିପାରିବେ, ପୁଅମାନେ କରିପାରିବେନି, ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି? ହଁ, ତା ଛଡ଼ା ବଡ଼ ବଡ଼ ହୋଟେଲରେ ଆଉ ରେଷ୍ଟୁରାଣ୍ଟରେ ପୁଅମାନେ ହିଁ ରୋଷେଇ କରନ୍ତି, ସେଟା ଭୁଲିଗଲ ନା କ'ଣ? ମୁଁ କ'ଣ କହୁଛି ଏଠି ରୋଷେଇ କରିବାକୁ? ମୁଁ କହୁଛି ଯେ ଆମେ ସମସ୍ତେ ମିଶିକି ଯଦି ଏକାଠି ରୋଷେଇ କରିବା ତାହେଲେ ସବୁ କାମ ଶୀଘ୍ର ଶୀଘ୍ର ହେଇଯିବ।
ଅମର ଏକଦମ ଠିକ କଥା କହିଛି। ଆମେ ସମସ୍ତେ ମିଳିମିଶିକିରି କାମ କଲେ କାମ ଜଲ୍ଦି ହେଇଯିବ, ଆଉ ତା ଛଡ଼ା ଭଲ ବି ହବ। ଯା ଅମର, ହାତ ଧୋଇକି ଆସେ, କାମରେ ଲାଗିଯିବୁ, ଯା।
ହଁ ବୋଉ, ତୁ ଠିକ୍ କହିଛୁ। ଆମ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ହେଲେ କିଛି ଲୋକଙ୍କୁ ଏ କଥା ବୁଝା ପଡ଼ୁନି। ସେମାନେ ଭାବୁଛନ୍ତି ଏଠି କାମ କରିବାକୁ ନୁହେଁ, ବରଂ ପିକନିକ୍ କରିବାକୁ ଆସିଛନ୍ତି।
ମୁଁ ଏ ବାକ୍ସକୁ ଏବେ ଖୋଲିଲା ବେଳକୁ ଯଦି ୟା ଭିତରେ ପୁଳାଏ ଟଙ୍କା ଥାନ୍ତା ନା, ତାହେଲେ କେତେ ଭଲ ହେଇଥାନ୍ତା। ହେଲେ ବାପା ୟା ଭିତରେ 10 ଟଙ୍କା ବି ରଖିନାହାନ୍ତି।
ମାମୁନି, ତୋ ମୁଣ୍ଡରେ କ'ଣ କ'ଣ ସବୁ ଖେଳୁଛି ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ତୋତେ ସତର୍କ କରିଦେଉଛି, ତୁ ଯାହା ଯାହା ବି ପ୍ଲାନ୍ କରିଛୁ ତୋର ଗୋଟେ ପ୍ଲାନ୍ ବି ସଫଳ ହେବନି। ମୁଁ ଠିକ୍ ଜାଣିଛି ଏ ବାକ୍ସ ଉପରେ ତୋର ଆଖି ପଡ଼ିଛି। ବେପାର ଆରମ୍ଭ ହେଇସାରିଲା ପରେ ତୁ ସେ ବାକ୍ସରୁ ଟଙ୍କା ଏପଟ ସେପଟ କରିବାର ଯୋଜନା ରଖିଛୁ। ହେଲେ ମୁଁ ଅଛି, ମୋ ଆଖି ଆଗରୁ ତୁ ଖସି ଯାଇପାରିବୁନି।
ତମେ ଧରିବ ପୁଣି ମତେ, ମାମୁନିକୁ? ମୁଁ ମାନୁଛି ଯେ ତମେ ହଉଛ ମୋ ବାପା, ହେଲେ ତମର ବି ମନେ ରଖିବା ଉଚିତ ଯେ ମୁଁ ହଉଛି ତମରି ଝିଅ। ତମେ ଯେତେ ବି ଆଗକୁ ଯିବାକୁ ଚେଷ୍ଟା କରିବ, ମୁଁ ସବୁବେଳେ ତମଠୁ ଗୋଟେ ଷ୍ଟେପ୍ ଆଗରେ ହିଁ ଥିବି। ତମେ ଯଦି କେବେ ବି ମୋତେ ଏ କ୍ୟାସିୟର ଚେୟାରରୁ ହଟେଇବାକୁ ଚାହୁଁଥାଅ ନା, ତାହେଲେ ସେଇ କଥାଟା ବି ତମ ମନରୁ ପୋଛି ଦିଅ, ନହେଲେ ମୁଁ ତିଥି ଆଗରେ ଯାଇ ସବୁ ସତ କଥା କହିଦେବି।
ତାମାନେ ତୁ ମୋତେ ବ୍ଲାକମେଲ କରୁଛୁ?
ତମେ ଯାହା ବି ଭାବିପାର।
ତୁ ଏଇଥିପାଇଁ ମୋତେ ଧମକ ଦଉଛୁ କାହିଁକି ନା ମୁଁ ଯଦି ତୋ ଉପରେ ନଜର ରଖେ ତାହେଲେ ତୁ ଏ ବାକ୍ସରୁ ଟଙ୍କା ଚୋରି କରିପାରିବୁନି।
ମୁଁ ଏ ବାକ୍ସରୁ ଆଠେଣୀଟେ ବି ନେବା କଥା ଭାବିନି। ତା ଛଡ଼ା ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଏ ବାକ୍ସକୁ କେବେ ବି ଟଙ୍କା ଆସିବନି, କାହିଁକି ନା ଏ ଘରେ ଭୂତ ରହୁଛି। ସେଥିପାଇଁ କେହି ବି ଲୋକ ଏଠିକି ଖାଇବାକୁ ଆସିବେନି।
ଚୁପ୍ କର, ବେଶୀ ଗୋଟେ ବଜର ବଜର ହଉଛି। ଯଦି ଭଲ କଥା କହିବା ଜାଣିନୁ ତାହେଲେ ଖରାପ କଥା ବି କହନା।
ଭଲ କୋଉଟା ଖରାପ କୋଉଟା ସେ କଥା ମୁଁ ଜାଣିନି ବାପା, ହେଲେ ମୁଁ ଯାହା ବି କହୁଛି ସେସବୁ ସତ କହୁଛି।
ଏବେ ଏ ଥାକ ଉପରେ କେମିତି ରଖିବି? ମୋର ତ ହାତ ବି ପାଉନି, ପାଖରେ ବି କେହି ନାହାନ୍ତି। ହଁ, ଏବେ ମୁଁ ଏ ଷ୍ଟୁଲ୍ ଉପରେ ଛିଡ଼ା ହେଇ ଡବାଟାକୁ ଆରାମସେ ରଖିପାରିବି। ଏ ଡବା ରଖି ମୋତେ ପୁଣି ସେପଟକୁ ଯିବାକୁ ପଡ଼ିବ। ସେପଟେ ପୁଣି ଅନେକ କାମ ବାକି ରହିଲାଣି।
ସତରେ ମୋ ପାଇଁ ଆଉ ମୋ ପରିବାର ଲୋକଙ୍କ ପାଇଁ ତିଥିକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ବାହାଘର ପୂର୍ବରୁ ସେ ଯେଉଁ ସବୁ କାମ କେବେ କରିନଥିଲେ, ଆମ ଘରକୁ ଆସିଲା ପରେ ସେ କାମ ସବୁ ତାଙ୍କୁ କରିବାକୁ ପଡ଼ୁଛି। ସତରେ ତିଥି, ତମେ ମହାନ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଲୁଚେଇଥିଲି ତୋରି ନାଁକୁ ମୁଠରେ, ସିନା ଆଜି ଗୀତଟେ ସାଜିଲା ଧୀରେ ଧୀରେ।
ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ।
ତୁ ଫୁଲର ତୁଟି ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି ଏ ଜୀବନଟା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା।
ଏବେ ସେ ତିଥି ଆଉ ତା ଶାଶୁଘର ଲୋକର ଅବସ୍ଥା କ'ଣ ଯେ ହଉଥିବ। ସେମାନେ ଯୋଉ ଘରେ ରେଷ୍ଟୁରାଣ୍ଟ କରିଛନ୍ତି, ସେଇ ଘରେ ଗୋଟେ ଭୂତ ଅଛି ବୋଲି ସେମାନେ ଯେତେବେଳେ ଜାଣିବେ, ତାଙ୍କ ମୁଣ୍ଡ ଗୋଲ ହେଇଯିବ ଆଉ ସେମାନେ ସମସ୍ତେ ଡରିଯିବେ। ହେଲେ ସେମାନଙ୍କ ସେ ଡରି ଯାଇଥିବା ମୁହଁ ଯଦି ଦେଖିବା ପାଇଁ ମୁଁ ତାଙ୍କରି ପାଖରେ ଥାଆନ୍ତି, ବାह, ବଢ଼ିଆ ମଜା ହେଇଥାନ୍ତା। ତୁ କ'ଣ ଭାବିଥିଲୁ ତିଥି, ମୁଁ ତତେ କ'ଣ ଏତେ ସହଜରେ ଛାଡ଼ିଦେବି? ନା, ମୁଁ ତତେ କେବେ ବି ଶାନ୍ତିରେ ରହିବାକୁ ଦେବିନି। ଏବେ ଦେଖ, ତୋ ପାଇଁ ତୋ ଶାଶୁଘର ଲୋକଙ୍କ ଅବସ୍ଥା ମୁଁ କ'ଣ କରୁଛି। ଏ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ସେମାନେ ସବୁତକ ଟଙ୍କା ନଷ୍ଟ କରିସାରିଛନ୍ତି, ହେଲେ ମୁଁ ସେମାନଙ୍କୁ ଗୋଟେ ଭୂତ ଘର ହାବୁଡ଼େଇ ଦେଇଛି। ସେମାନଙ୍କର ସବୁ ଟଙ୍କା ବେକାର ହେଇଗଲା। ମତେ ଏବେ ଟିକିଲି ମ୍ୟାଡ଼ାମକୁ ଫୋନ କରିବାକୁ ହବ। ସେଠିକାର କ'ଣ ପରିସ୍ଥିତି ଚାଲିଛି ମତେ ସବୁ କିଛି ଖବର ନେବାକୁ ହବ। ହଁ।
ଇଲୋ ଇଲୋ, ଏ ରଞ୍ଜିତ ଏବେ ପୁଣି ମୋତେ କାହିଁ ଫୋନ୍ କରିଛି?
କିଏ ଫୋନ୍ କରିଛି ଟିକଲି?
ମୋର ଗୋଟେ ସାଙ୍ଗ, ସ୍କୁଲ ବେଳର ସାଙ୍ଗ।
ଦେଖ ଟିକଲି, ସାଙ୍ଗମାନଙ୍କ ସାଙ୍ଗେ ଗପିବାକୁ ଆଗକୁ ବହୁତ ସମୟ ଅଛି। ଏବେ କିନ୍ତୁ ଏ କାମ କରିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ଏ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଘର ଲୋକ ସମସ୍ତେ କେତେ ପରିଶ୍ରମ କରୁଛନ୍ତି। ଏଇ ସମୟରେ ତମେ ଯଦି ଫୋନ୍ରେ ଗପିବ, କଥାଟା ଅସୁନ୍ଦର ହେବ। ତେଣୁ ମୋ କଥା ମାନ, ଏବେ କାମ କର, ପରେ କଥା ହେବ।
ଓହୋ, ଏ ରଞ୍ଜିତକୁ ବି ଠିକ୍ ଏତିକି ବେଳେ ଫୋନ୍ କରିବାର ଥିଲା। ୟାଙ୍କ ଆଗରେ ତ ମୁଁ ତା ସହ କଥା ବି ହେଇପାରିବିନି। କ'ଣ ଯେ କରିବି?
ଟିକିଲି ମ୍ୟାଡ଼ାମ ମୋ ଫୋନକୁ କାହିଁକି ଉଠାଉନାହାନ୍ତି? ତାଙ୍କର କ'ଣ ହେଇଛି, ସେଠି କ'ଣ ଚାଲିଛି ମୁଁ କେମିତି ଜାଣିବି?
ଆଜିର ପ୍ରଥମ କାମ ସରିଗଲା। ଆଜିର ମେନୁ ପାଇଁ ଯାହା ଯାହା ଆବଶ୍ୟକ ଥିଲା ସେ ସବୁର ରୋଷେଇ ସରିଯାଇଛି।
ଇଏ ଗୁରୁ, ଇଏ ଅମର ସାର୍, ମାଉସୀ ପୁରା ଏକଦମ ସେ କରିଦେଲେ।
ଆରେ ରକେଟ, ତୁ ବେଶୀ ଖୁସି ହ ନା, ପ୍ରକୃତ କାମ ଏବେ ଆରମ୍ଭ ହବ, ଆଉ ସେଇ କାମ ଅମରକୁ ବହୁତ ଭଲ ଭାବରେ କରିବାକୁ ପଡ଼ିବ।
ହଁ ଭାଇ, ମୋର ପୁରା ବିଶ୍ୱାସ ଯେ ମୁଁ ସେ କାମକୁ ନିଶ୍ଚୟ କରିପାରିବି, କାହିଁକିନା ମୋ ପରିବାର ସବୁ ଲୋକମାନେ ମୋ ସାଙ୍ଗରେ ଅଛନ୍ତି ଆଉ ସମସ୍ତଙ୍କଠୁ ସାହସ ପାଇ ମୁଁ ଏ କାମ ଠିକ୍ସେ ସମ୍ଭାଳି ପାରିବି।
ନାଇଁ ଅମର, ଆମ ପରିବାର ଲୋକ ପ୍ରକୃତରେ ତୋ ସାହସ ନୁହେଁ, ତୋ ସାହସ ହେଉଛନ୍ତି ତିଥି। କାରଣ ଆମେମାନେ ତ ସବୁବେଳେ ତୋ ସାଙ୍ଗରେ ରହି ଆସିଛୁ, କିନ୍ତୁ ଯେବେଠୁ ତିଥି ଆମ ପରିବାରକୁ ଆସିଛନ୍ତି ସେବେଠୁ ତୋ ଭିତରେ ବହୁତ ପରିବର୍ତ୍ତନ ଆସିଛି, ତୋର ଆତ୍ମବିଶ୍ୱାସ ବଢ଼ିଯାଇଛି, ଆଉ ସେଥିପାଇଁ ସବୁ କ୍ରେଡିଟ୍ ତିଥିଙ୍କର।